ହୁତୁ ହୁତୁ ହୋଇ ଜଳୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ପରେ ଗୋଟିଏ ଘରକୁ ନିଆଁ ବ୍ୟାପିବାରେ ଲାଗିଛି। ଏମିତିକି ଜଳିଗଲାଣି ୨ ବଖରା ଘର। ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେ ଅଙ୍ଗାର ଭିତରେ ପଡ଼ି ରହିଛି ଅନେକ ସାମଗ୍ରୀ, ଯେଉଁ ସାମଗ୍ରୀକୁ ଦେଖି ପରିବାର ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ସେମାନେ ଏବେ ବେସାହାରା ହୋଇପଡ଼ିଛନ୍ତି। ସବୁକିଛି ତାଙ୍କର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା କାରଣରୁ ଜଳିଗଲା ଦୁଇ ଦୁଇଟି ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଜଳି ପୋଡ଼ି ପାଉଁଶ ହୋଇଯାଇଛି ସବୁକିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଥେଙ୍ଗଡ଼ିଆ ଗ୍ରାମର ସସ୍ମିତା ଖଣ୍ଡାଙ୍କ ଘରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସସ୍ମିତା ଖଣ୍ଡା ଏବେ ବେସାହାରା ହୋଇପଡ଼ିଛନ୍ତି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ତେବେ ଘରେ କେହି ନଥିବା ବେଳେ ଘର ଭିତରୁ ଧୂଆଁ ବାହାରୁଥିବାର ପଡ଼ୋଶୀମାନେ ଦେଖିଥିଲେ। ଏହାପରେ ପଡ଼ୋଶୀ ନିଆଁ ଲିଭାଇବାକୁ ଅନେକ ଚେଷ୍ଟା କରିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ହେଲେ ସେତେବେଳକୁ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଏଇଠି ତ ଆମ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି ମାସେ ହେଲା। ଘର ମୁଁ ବାପ ଘର ରହୁଥିନି। ହଠାତ୍ ହେଉଛି ମଧ୍ୟରାତ୍ରି 10:30, 11 ବେଳେ ନିଆଁ ଲାଗିଲା ଜୋରସୋରରେ। ଗାଁ ଲୋକ ଖବର ଦେଲା, ଦେଲାକୁ ଆସିକି ଆମେ ଦେଖିଲେ ଘର ଆଉ କିଛି ନାହିଁ। ମୋ ପଲଙ୍କ, ଚାଉଳ ଫାଉଳ, ବାକ୍ସ, ଗହଣା ଗାଣ୍ଠି ଆଉ ଜିନିଷପତ୍ର ଯେତେ ସବୁ ଘର ଜିନିଷ, ଗ୍ୟାସ୍ ଫ୍ୟାସ୍ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି।
ତେବେ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଜଳି ପୋଡ଼ି ପାଉଁଶ ହୋଇଯାଇଛି ସବୁକିଛି। ତେବେ ନିଆଁ କେଉଁ କାରଣରୁ ଲାଗିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏ ପରିବାରଟି ପୁରା ଏବେ ବେସାହାରା ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡିଏ ନାହିଁ। ଗରିବ ପରିବାର ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।